ସବୁରି ଜଳ ମଧୁର। ମିଶେ କୋଉଠି?
କୋଉଠି?
ସମୁଦ୍ରରେ।
ହଁ।
ସମୁଦ୍ର ଜଳ
ଲୁଣିଆ।
ସମୁଦ୍ର ଜଳ କାହିଁକି ଲୁଣିଆ?
ସେ କଥା ମୁଁ କହିପାରିବି।
ଆମ ବିଜ୍ଞାନ କହିଲା ସବୁ ଜଳ ସମୁଦ୍ରରେ ମିଶେ ବୋଲି ସମୁଦ୍ରର ସବୁତକ ସଂସାର ସବୁତକ ଲବଣ ଲୁଣ ଯାଇକି ସମୁଦ୍ରରେ ପ୍ରବେଶ କରେ, ସେଥିପାଇଁ ସମୁଦ୍ର ଲୁଣିଆ ହେଇଗଲା।
ହଁ। ହଁ। ଏଇ।
ତାରେ ବାବୁ, ଏ ଯେତେ ପୁଅମାନେ ବସିଛ, ଆଗେ ମାଟି ତିଆରି ହେଇଛି ନା ଆଗେ ପାଣି ତିଆରି ହେଇଛି?
ହେଁ?
ଆଗେ ଜଳମୟ ପୃଥିବୀ ଥିଲା ନା?
ହଁ।
ତା ଭିତରୁ ଗୋଟାଏ ଭାଗ ସ୍ଥଳ, ତିନି ଭାଗ ଜଳ।
ସ୍ଥଳ। ହଁ।
ତାହେଲେ ତା ପୂର୍ବରୁ ସେ କଣ ମଧୁର ଥିଲା? ନାଇଁ, ଲୁଣିଆ।
କେମିତି ଆଉ?
ଲୁଣିଆ। କିନ୍ତୁ ବହୁ ପୂର୍ବରୁ ମଧୁର ଥିଲା ସମୁଦ୍ର।
ହେଁ।
ସମୁଦ୍ର ପାଣି ଲୁଣିଆ ହେଲା କାହିଁକି?
କାହିଁକି?
ଗୋଟେ ମନ ଦେଇକରି କଥା ଶୁଣ।
କଣ ଟିକେ ବୁଝିବା।
ସମୁଦ୍ର କୂଳରେ ଗୋଟିଏ ପକ୍ଷୀ ସଦାବେଳେ ଡିମ୍ବ ଦିଏ। ଛୋଟ ପକ୍ଷୀଟିଏ, ସେ ସମୁଦ୍ର କୂଳରେ ଡିମ୍ବ ଦିଏ। ସମୁଦ୍ରର ଧର୍ମ, ଢେଉ ମାରିକରି ତା ତରଙ୍ଗରେ ଇଏ ପକ୍ଷୀର ବସା ଭାଙ୍ଗିଦିଏ, ଯୋଉ ଡିମ୍ବ ଦେଇଥାଏ ତାକୁ ତା ଗର୍ଭକୁ ନେଇଯାଏ।
ହଁ।
ଦିନେ ପକ୍ଷୀଟି କାନ୍ଦୁଛି, ସେଇ ବାଟରେ ଜଣେ ମହାତପା ଋଷି, ତାଙ୍କ ନାଁ ହଉଛି ଅଗସ୍ତି, ସେଇ ବାଟରେ ଯାଉଛନ୍ତି।
ଅଗସ୍ତ୍ୟ। ହୁଁ।
ଅଗସ୍ତି ଆଗରେ ଏ ପକ୍ଷୀଟି ନିବେଦନ କଲା, ହେ ଋଷିବର, ପରୋପକାର ପାଇଁ ଆପଣମାନେ ଋଷି, ଆପଣମାନେ ଜ୍ଞାନୀ, ମୋ ପାଇଁ ଟିକେ ଉପକାର କରନ୍ତୁ। ମୁଁ କଣ ସନ୍ତାନ ମତେ ଦେଖିପାରିବେନି? ମୁଁ ଗର୍ଭ ହୁଏ, ଗର୍ଭଧାରଣ କରେ, ଗର୍ଭ ବେଦନା ସହେ, ଡିମ୍ବ ଦିଏ, ହେଲେ ପୋଡ଼ା ମୁହାଁ ସମୁଦ୍ର ମୋ ଡିମ୍ବକୁ ନେଇଯାଏ।
ହଁ। ହଁ।
ଅଗସ୍ତ୍ୟ ଋଷି ହାତ ଯୋଡ଼ି ସମୁଦ୍ରଙ୍କୁ ନିବେଦନ କଲେ, କହିଲେ, ହେ ସମୁଦ୍ର ରାଜ, ଦୁନିଆରେ ଯେତେ ବଳବାନ ଅଛନ୍ତି ତମ ପରି ବଳବାନ କେହି ନାହାନ୍ତି।
ନା।
ଅତଏବ ମୁଁ ନିବେଦନ କରୁଛି, ତମେ ଆଉ ଏ ପକ୍ଷୀଟାର ଛୁଆମାନଙ୍କୁ ନଷ୍ଟ କରନି। ହେଲେ କଣ ସମୁଦ୍ର ମାନିଲା? ସମୁଦ୍ର ମାନିଲା ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପକ୍ଷୀଟି ଡିମ୍ବ ଦେଲା, ଆସିଲା ଢେଉ, ନେଇଗଲା ତା ଡିମ୍ବ।
ହଁ। ଏଇ।
ଅଗସ୍ତ୍ୟ ଋଷି କହିଲେ, ହେରେ ହେ, ମୋ କଥା ବି ମୋ ନିବେଦନ ବି ତୁ ମାନିଲୁନି।
ଏଇ।
ଦେଖେ ଋଷି ବ୍ରାହ୍ମଣଙ୍କର ପ୍ରକ୍ରିୟା କଣ। ସାତ ଗଣ୍ଡୁଷ ଜଳରେ ସମଗ୍ର ସମୁଦ୍ରକୁ ଗର୍ଭକୁ ନିକ୍ଷେପ କଲେ।
ହେ।
ଯେତେବେଳେ ଅଗସ୍ତିଙ୍କ ଗର୍ଭରେ ଏ ସମୁଦ୍ର ରହିଲା, ଦେବତାମାନେ ପ୍ରକମ୍ପିତ ହେଲେ, ପୃଥିବୀ ଚଳିବ କେମିତି?
ହଁ।
ଆରେ ଜଳସ୍ତର ଯଦି ନ ରହିବ, ପାହାଡ଼ ନ ରହିବ, ଜଙ୍ଗଲ ନ ରହିବ, ତାହେଲେ ହବ କଣ?
ହୁଁ।
ସବୁ ଦେବତାମାନେ ଆସି ଅଗସ୍ତ୍ୟ ଋଷିଙ୍କ ପାଖରେ ନିବେଦନ କଲେ, କହିଲେ, ମହର୍ଷି, ସମୁଦ୍ର ଯଦି ଆପଣଙ୍କ ଗର୍ଭରେ ରହିବ ଏ ସଂସାର ଚଳିବ ତ? ତେଣୁ ସଂସାର ପାଇଁ ଆପଣଙ୍କୁ ନିବେଦନ, ତାକୁ ବାହାରକୁ ଛାଡ଼ନ୍ତୁ। କହିଲେ, ମୁଁ ତ ପିଇ ସାରିଲାଣି,
ହଁ।
ଯଦି ପାଣି ପିଇବେ ଆପଣଙ୍କୁ କୁହାଯିବ ପାଣି ବାହାର କର, ଆପଣ ବାହାର କରିପାରିବେ?
ହଁ। ହଁ। କେମିତିଆ?
କିଏ ଅଛି ବାହାର କରିପାରିବ? ଯୋଉ ବାଟେ ଖାଇଛ ସେଇ ବାଟେ ବାହାର କରିବ?
ନା।
ବାହାର କରି ହବ? ହବନି। କୋଉ ବାଟେ ବାହାରିବ? ଜଳରାଶି ପିଇଲେ ଯୋଉ ବାଟ ଦେଇକରି, କିଡିନ ବାଟ ଦେଇକରି ବାହାରିଲେ ଲୁଣିଆ ହବ।
ହେଇ। ପ୍ରେମ ମେସିନ। ମଲୁ।
ଅଗସ୍ତି ପରିଷ୍କାରରେ ସମୁଦ୍ର ବାହାରିଲା।
ନାଲୁ ଭାଇ।
ସେଇ ଦିନ ଠାରୁ ସମୁଦ୍ର ଲୁଣିଆ।
ଏ ନାଲୁ ଭାଇ, ଆଉ ପିଇବୁ ନାହିଁ ରେ, ପିଇବୁ ନାହିଁ।
କାହିଁକି ରେ?
ସେ ଋଷିଙ୍କ ପରିସ୍ରା।
ଗୋଟେ କଥା ପଡିଲା ବୋଲି କହିଦେଲି, କହିଲା ଋଷିଙ୍କ ପରିସ୍ରା। ହେ ବିଦ୍ୱାନ ମଣ୍ଡଳୀ, କଥା ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ ଅନେକ ଦୂରକୁ ନେଇଯାଇଛି, ପଳେଇ ଆସନ୍ତୁ ଶ୍ରୀକୃଷ୍ଣ କଥାକୁ ଯିବା। ରାଧାରାଣୀ ଗୋଟିଏ ଚିଠି ଲେଖିଛନ୍ତି।
ହୁଁ ହୁଁ।
କୃଷ୍ଣ ଦ୍ୱାରକାର ସାର୍ବଭୌମ, ରାଧାରାଣୀ ଜଣେ ଦୀନହୀନା, ଜଣେ ଗୋପାଙ୍ଗନା।
ହୁଁ।
ରାଧାଜୀ ଗୋଟେ ପ୍ରେମ ପତ୍ରିକା ଲେଖିଛନ୍ତି, ପ୍ରଭୁ ଦୟାକରି ମୋ କଥାକୁ ଗ୍ରହଣ କରିବା ହେଲେ।
ହୁଁ।
ଉଦ୍ଧବଙ୍କ ହାତରେ ଚିଠିଟା ଦେଇଛି, ଚିଠି ଗୁପ୍ତ ହେଇଛି। ମଥୁରା ମଙ୍ଗଳ ଛାନ୍ଦରେ ଗୋଟା ପଦ ପଡୁଛି।
ଆଜ୍ଞା।
ପ୍ରେମ ପତ୍ରିକା ଦେଇଛନ୍ତି, ରାଧା ପ୍ରେମିକା, କୃଷ୍ଣ ପ୍ରେମିକ।
ହଁ।
ଆଜି ଆଉ ପିଲାଙ୍କର ସବୁ ଚିଠି ଦିଆନିଆ ନାହିଁ, ପ୍ରେମିକା ବହୁତ।
ନା। ହୁଁ।
ସେତେବେଳେ ଯୋଉ ଚିଠି ଦିଆ ନିଆ କଥା ଥିଲା, ଆଜି ଆଉ ପିଲାଙ୍କର ସବୁ ପ୍ରେମ ପତ୍ର ନାହିଁ, ଗୋଲାପ ଫୁଲ ମାର୍କା।
ହୁଁ।
ଏବେ ତ ପ୍ରେମ ପତ୍ର ମୋବାଇଲ ହେଇଯାଇଛି ଆଉ ନାଇଁ କି?
ମୋବାଇଲରେ ମେସେଜ କରା କରିବ। ସେତେବେଳେ ପ୍ରେମରେ ଯୋଉ ଆନନ୍ଦ ଥିଲା, ଦେଖ ରାଧାରାଣୀ କେମିତି ପ୍ରେମ ପତ୍ରିକା ଦେଇଛନ୍ତି। ଗୋଟେ ଲଫାପା ଭିତରେ ପ୍ରେମ ପତ୍ରିକାଟା ଗୁପ୍ତ ନା, ଗୋଟେ ଲଫାପା ଭିତରେ ତାଙ୍କ ପତ୍ରିକାକୁ ଲେଖିକି ଦେଇଛନ୍ତି, ମନର କଥାକୁ ଲେଖିକି ଦେଇଛନ୍ତି। ଲଫାପା, ଆପଣ କହିବେ ଲଫାପା କୋଉଠୁ ଆସିଲା?
ନାଇଁ, ସେତେବେଳେ ନଥିଲା।
ସେତେବେଳେ ତ ପୋଷ୍ଟ ଅଫିସ ନଥିଲା।
ନା।
ଲଫାପା କୋଉଠୁ ଆସିଲା? 10,000 ବର୍ଷ ତଳ କଥା। ମଥୁରା ମଙ୍ଗଳ ଛାନ୍ଦରେ କାଳଜୟୀ କବିତା, ଭକ୍ତ ଚରଣ ଦାସ। ଏତେ ଲେଖି ନବୀନ ନୀରଜାକି ସବୁ ପ୍ରଶ୍ନ ଉତ୍ତର ଦେବା ପାଇଁ ମୁଁ ଆଗଭର। କାହିଁକି ଉତ୍ତର ଦିଆଯାଏନି ପ୍ରଥମରୁ ଜାଣିଛନ୍ତି? କଲିଜା ଭାଇ କଣ ପଚାରିବେ ମୁଁ କଣ ଜାଣିନି? ଆଜି କଣ ନୂଆ କଲା? ମୁଁ କଣ ପଚାରିବି? ସେ 18 ପା 17 ପା ଯାହା କାଲି ପଚାରିକିରି ଗଲି, ସେ କଣ ଜାଣିନାହାନ୍ତି? ପାଲା ପରେ ସଦାବେଳେ ଚାଲିଛି। ଆଉ ନୂଆ ପ୍ରଶ୍ନ କଣ ଗଛରୁ ତୋଳିକିରି ଆଣିବି? ସବୁ ଜାଣିଛନ୍ତି, କିନ୍ତୁ ଆମେ କାହିଁକି ନ କହୁ? ଆପଣଙ୍କ ପାଇଁ ଅଜଣା, ଆମ ପାଇଁ କଣ ଅଜଣା? କିନ୍ତୁ ଆମେ ନ କହୁ କାହିଁକି ନା ଇଏ ଗୋଟେ ଆପଣଙ୍କ ଉପରେ ଜାଲ। ସିଏ କଣ ମତେ ପ୍ରଶ୍ନ ପଚାରିଛନ୍ତି? ସିଏ କଣ ମୋର ଶତ୍ରୁ ନା ମୁଁ ତାଙ୍କର ଶତ୍ରୁ? ମନେ କରାଯାଉ ମୋ ଦେହ କିଛି ଖରାପ ହେଇଯିବ, ଆପଣମାନେ ସବୁ ଶୋଇପଡ଼ିଥିବେ, ମତେ ଡାକ୍ତରଖାନାକୁ, ଡାଳତୋଳା ଡାକ୍ତରଖାନାକୁ, ଗୁଡୁମ ଡାକ୍ତରଖାନାକୁ କିଏ ନେଇକି ଯିବ? କଲିଜା ଭାଇ ନା ତା ବୁଲେଟ ଧରିକିରି ଆସିଛ। ସତରେ ମିଛ କଥାଟା ପଡୁଛି, ଆପଣ ଚିନ୍ତା କରନ୍ତୁ। ତେଣୁ ସିଏ ମୋ ଉପରେ ବୈର ଭାବ ରଖିକିରି ପଚାରି ନାହାନ୍ତି। ପଚାରିଛନ୍ତି କାହିଁକି ନା ଆପଣଙ୍କୁ ବାନ୍ଧିକି ରଖିବା ପାଇଁ। ମୁଁ ଯଦି ଉତ୍ତରଟା ଦେଇଦେବି, ଉତ୍ତରଟା ଦିଆ ସରିଲା, ଯିବା। ଆଉ ମୁଁ ସେଇଥିପାଇଁ ଉତ୍ତର ଦେଇନାହିଁ। ମୁଁ ନହେଲେ ଜାଣିଛି ଅକ୍ଷୌହିଣୀ କଣ। ଆପଣ ଆଉ ପଛକୁ ବସନ୍ତୁନି, ଆଗକୁ ଆସନ୍ତୁ, ଚେୟାର ଖାଲି ହେଇଗଲାଣି। ଏ ଯୋଉ ଚଷମା ଲଗା ପୁଅ, ଆଗକୁ ଆସ। ଯେତେ ଯେତେ ଭାଇ ବାପା ବସୁଛ, ପଛରେ କିଏ ବସନି, ଆଗକୁ ପଳେଇ ଆସ।
ଖାଲି ପଇଲା।
ଆଗରେ ଯୋଉ ଖାଲି ପଡିଛି।
ମୁଁ ଯାଉଛି, ମୁଁ ଯାଉଛି। ଦର୍ଶକ ଇଏ।
କର୍ଣ୍ଣ ମୁଳିଆ ତତେ ଟଙ୍କା ଦେବି। ଅଜୁ।